କୋରାପୁଟ ଜୟପୁରରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଗୋଟିଏ ବାଇକ୍ରେ ଚାରିଜଣ ଯାଉଥିବା ବେଳେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ସଦର ଥାନା NH 26 ଚବାକନାଡ଼ି ନିକଟରେ ଦୁର୍ଘଟଣା ଘଟିଛି। ଜଣେ ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ମୃତାହତଙ୍କ ପରିଚୟ ମିଳିପାରିନାହିଁ।
ସାର୍, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଉଛି ବିଜୁ ରାଉତ, ବିଚଲକୋଟା ଗାଁ।
କ'ଣ ହେଇଛି ଘଟଣା?
ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ଏମାନେ ହେଉଛନ୍ତି ବିଚଲକୋଟା କଲୋନୀ ଗୁଡ଼ାର ଲେବର ମାନେ। ଏମାନେ ଯାଉଥିଲେ ଧାନ ଯେଉଁ ବନ୍ଧା ଚାଲିଛି ଆଜିକାଲି, ସେମାନେ ତାଙ୍କର ମଜୁରୀ ପାଇଁ ଯାଉଥିଲେ ଧାନ ବାନ୍ଧିବା ପାଇଁ। ସକାଳୁ ଖାଇ ପିଇକିରି ଘରୁ ବାହାରିଲେ। ଖାଇ ଗଲା ବେଳକୁ ବାଟରେ ଆନ୍ଧ୍ରା ଗାଡ଼ିଟା ଆଣିକିରି ଆସୁଥିଲା ବୋଧେ, ଏମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ଏଠି। ଆଉ ଚାରି ଚାରିଟା ଜୀବନ ପଳେଇଛି। ବହୁତ ଦୁଃଖର ଖବର ଏଇଟା। ତେଣୁ ଆମେ ଏଠି ଗ୍ରାମବାସୀ ସମସ୍ତେ ଆସିଛୁ। ସେମାନଙ୍କର କ'ଣ କ୍ଷତିପୂରଣ ସେଇଟା ଗୋଟେ ଦାବି କରିବୁ, ଆଉ ସେମାନଙ୍କର କେମିତି ସୁରୁଖୁରୁରେ ଲାଷ୍ଟଟା ଯାଇକିରି PM ଫିଏମ୍ ହେଇକିରି ଯିବ, ସେଥିପାଇଁ ଆମେ ଗାଁ ଲୋକ ସମସ୍ତେ ଆସିଛୁ।
ସାର୍, ଏମାନେ କୋଉଠୁ କୋଉଠୁ ଯାଉଥିଲେ ସାର୍?
ଏମାନେ ବିଚଲକୋଟା କଲୋନୀ ଗୁଡ଼ା ଆଜ୍ଞାଙ୍କର, ଇନ୍ଦିରା କଲୋନୀରୁ ଯାଉଥିଲେ। ଏମାନେ ତାଙ୍କର ଜୀବିକା ପାଇଁ, ମାନେ କୁଲି ମଜୁରୀ କରିବା ପାଇଁ, ଏ ଯେଉଁ ଧାନ ବନ୍ଧା ଚାଲିଛି ସେ ଧାନ କାମ ପାଇଁ ସେମାନେ ଯାଉଥିଲେ। ଗଲାବେଳକୁ ଏ ଆନ୍ଧ୍ରା ଟ୍ରକଟା ଏପଟରୁ ଆସିଛି ବୋଧେ, ଆଉ ଏମାନେ ଏପଟରୁ ଆସିଛନ୍ତି, ଆକ୍ସିଡେଣ୍ଟ ହେଇଛି ଏଇଟା। ଆଉ ଚାରି ଜଣ।
ଏବେ କ'ଣ ସେମାନଙ୍କର ପରିଚୟ କ'ଣ ଜଣାପଡ଼ିଲାଣି?
ହଁ, ସେମାନଙ୍କର ପରିଚୟ ତ ଜଣାପଡ଼ୁଛି ଆଜ୍ଞା। ଦୁଇଟା ତିନିଟା ପିଲାଙ୍କର ତ ଜଣାପଡ଼ୁଛି, ଆଉ ଗୋଟେ ପିଲାର ସେଇ ଗାଁର ଇଏ ସେ ଯିଏ ସାଙ୍ଗରେ ଯାଇଥିଲେ, ସେମାନେ ଅଟୋରେ ପଳେଇଛନ୍ତି ଅଲରେଡ଼ି ଆଗରେ। ସେମାନଙ୍କୁ ଡକାଇଛି, ସେମାନେ ଆସିଲା ପରେ ତାଙ୍କ ନାଁ ପୁରା କନଫର୍ମ ଜଣାପଡ଼ିବ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।